ଆଉ ଏଇ ଫିଲ୍ମର ଗୋଟେ ସବୁଠୁ ଭଲ ଜିନିଷ ହଉଛି, ଯାହା ବି ପ୍ରାଇସ୍ ମୁଁ କିଣିଛି, କାଙ୍ଗୁଲା ବହୁତ ବଢିଆ ହେଇଛି। କ୍ଲାଇମାକ୍ସରେ ଆମ ସମସ୍ତଙ୍କର ରୁମ ଟାଙ୍କୁରି ଯାଉଛି। ଗୋଟେ ୱାର୍ଡ ମୁଁ ସମସ୍ତଙ୍କ ଶୁଣୁଛି, 15 ମିନିଟ୍ ଲୋକ ଚର୍ଚ୍ଚା କରୁଛନ୍ତି। ଆକ୍ଚୁଆଲି ଯିଏ ବି ଆସୁଛନ୍ତି, ସମସ୍ତେ କହୁଛନ୍ତି, ଭାଇ, ଆମର ପୁରା ରୁମ ଟାଙ୍କୁରି ଯାଉଛି, ଆମ ଗୁଜବମ୍ସ ହେଇଯାଉଛନ୍ତି ଲାଷ୍ଟ 15 ମିନିଟ୍, ମାନେ ଯେତେବେଳେ ଆମେ ଦେଖୁଛୁ କ୍ଲାଇମାକ୍ସଟା। ମନ୍ତ୍ର ମୁଗ୍ଧ ବି ବହୁତ ଭଲ ଚାଲିଛି, ଆମର କାଙ୍ଗୁଲା ବି ବହୁତ ଭଲ ଚାଲିଛି। ଯଦି ସେ ଆଉ ଟିକେ ପରେ ଆସିଥାନ୍ତେ, ଦେନ୍ ଆମର ଦିଟା ଫିଲ୍ମକୁ ବହୁତ ଭଲ ମାଇଲେଜ ମିଳିଥାନ୍ତା। ରାଇଟ୍ସର ସିଷ୍ଟମ ତ ଅଲଗା, ଆମେ ଓଟିଟି ଦବୁ କି ସାଟେଲାଇଟ୍ ଦବୁ, ତାର ସିଷ୍ଟମ ପୁରା ଅଲଗା। କିନ୍ତୁ ମେନ୍ ବିଜନେସ୍ ହଉଛି, ମାନେ 2 କୋଟି ଟଙ୍କା ବିଜନେସ୍ କଲେ ମାନେ ନାହିଁ ଯେ ପ୍ରଡ୍ୟୁସର ଖାଲି 2 କୋଟି ଟଙ୍କା ପାଇଯିବ। ଗ୍ରସ୍ ମାନେ ଯୋଉଟାକି ଆମେ କହିବାକୁ ଗଲେ ଇନକମ୍, ମାନେ ବିଜନେସ୍ କରିସାରିଲେଣି, 2 କୋଟି କ୍ରସ୍ କରିସାରିଲେଣି, ଯୋଉଟାକି ଗୋଟେ ଅଫ୍ ସିଜନ। ଟିକେ ଆଗରୁ କହିଛି, ଏବେ ବି କହୁଛି, ଆମ ଓଡ଼ିଆ ହଲ୍, ଆମ ହଲ୍, ଓଡ଼ିଆ ସିନେମା ପଡ଼ିବା ଦରକାର। ଭଲ ଭଲ କଣ୍ଟେଣ୍ଟ କଲେ ସିନେମା ମାଲିକ ମାନେ ବି ହାତ ବଢଉଛନ୍ତି, ନାହିଁ, ଆମ ଓଡ଼ିଆ କଣ୍ଟେଣ୍ଟକୁ ଆମେ ପ୍ରାୟୋରିଟି ଦେବୁ, ବଟ୍ ଆପଣମାନେ ଖାଲି ଭଲ କଣ୍ଟେଣ୍ଟ କରନ୍ତୁ। ନାଇଁ, ରିସ୍କ ନେବା ଆଗରୁ ଭାବିଲିନି, କାହିଁକି ନା ଏକରେ ମୋର କନଫିଡେନ୍ସ ଥିଲା ଅଶ୍ୱିନ ତ୍ରିପାଠୀ, ଯୋଉଟା ଫାଷ୍ଟ କହିଲି, ସିଏ ଗୋଟେ ମାନେ ବମ୍ପର ଡାଇରେକ୍ଟର ଆମର ଏখানে ଓଡ଼ିଆ ଇଣ୍ଡଷ୍ଟ୍ରିର। ତାଙ୍କ ଫିଲ୍ମ ମାନେ 100% ଭଲ ଥିବ ମୁଁ ଜାଣିଛି। ଆମର ମୋ ଟିମ୍ ଉପରେ ମୋର ବିଶ୍ୱାସ ଥିଲା, ଯଦି ଭଲ କାହାଣୀ ଆମେ ନଉଛେ ମାନେ ଆମେ ତାକୁ ପ୍ରମୋସନ କରିକି ଆମେ ଗୋଟେ ଭଲ ଲେବୁଲକୁ ନେଇଯାଇପାରିବା। ଆଉ ଏଇ ଫିଲ୍ମର ଗୋଟେ ସବୁଠୁ ଭଲ ଜିନିଷ ହଉଛି, ଯାହା ବି ପ୍ରାଇସରେ ମୁଁ କିଣିଛି, ତାଠୁ ଲେସ୍ ଦେନ୍ 10 ଲାକ୍ସରେ ମୁଁ ମାନେ ଆସୋସିଏସନ ଫାଷ୍ଟ ହେବା ପାଇଁ ବି ମତେ ଅଫର, ମାନେ ମୁଁ ଅଫର କରିଥିଲି ବି ହେଇଯାଇଥାନ୍ତା, ବଟ୍ ସେତେବେଳେ ମୁଁ ରାଜି ନଥିଲି, ଯେହେତୁ ମୁଁ ଇଣ୍ଡଷ୍ଟ୍ରି ନୂଆ, ମୁଁ ଜାଣିନଥିଲି କେମିତି କଣ ଫିଲ୍ମ ତିଆରି ହବ। ବଟ୍ ଯେତେବେଳେ ଆସ୍ତେ ଆସ୍ତେ ଅଶ୍ୱିନୀ ତାଙ୍କର ସବୁ ସିଷ୍ଟମ ଗୁଡ଼ା ମତେ ଦେଖେଇଲେ, ଏମିତି ଇଏ ହଉଛି, ସେ ହଉଛି, ତ ସେତେବେଳେ ଅଲରେଡି ଫିଲ୍ମ ହାଇପ୍ ହେଇଗଲାଣି। ଆଉ ତାପରେ ମୁଁ ଫେର 10 ଲାକ୍ସ ଅଧିକା ଦେଇକି ଫିଲ୍ମର ରାଇଟ୍ସ ନେଲି, କାହିଁକିନା ମୁଁ ଫାଷ୍ଟ ନେଇଥିଲି ଅଡିଓ ରାଇଟ୍ସ, ତାପରେ ଫୁଲ୍ ରାଇଟ୍ସ ନେଲି। ଆଉ ଟୋଟାଲି ଫିଲ୍ମ ହଲରେ ପଡିଲା ଦିନରୁ ଆମର ହୋଲ ଟିମ୍, ଆମେ ସମସ୍ତେ କେହି ନା କେହି ହଲକୁ ଆସୁଛୁ, ଲୋକଙ୍କ ସହିତ ଇଣ୍ଟରାକ୍ଟ ହଉଛୁ, ତାଙ୍କର ପର୍ସନାଲ ରିଆକ୍ସନ ରିଭ୍ୟୁଜ ନଉଛୁ। ସମସ୍ତଙ୍କ ପାଟିରେ ଗୋଟେ ଜିନିଷ, କାଙ୍ଗୁଲା ବହୁତ ବଢିଆ ହେଇଛି। କ୍ଲାଇମାକ୍ସରେ ଆମ ସମସ୍ତଙ୍କର ରୁମ ଟାଙ୍କୁରି ଯାଉଛି। ଗୋଟେ ୱାର୍ଡ ମୁଁ ସମସ୍ତଙ୍କ ଶୁଣୁଛି ଯେ ଯେତେବେଳେ କ୍ଲାଇମାକ୍ସ ସିନଟା ଆସୁଛି, ଫିଲ୍ମର ଏଣ୍ଡିଂ 15 ମିନିଟ୍ ଲୋକଙ୍କୁ ବହୁତ ଭଲ ଲାଗୁଛି। ବାକି ତ ଫାଷ୍ଟ ଲାଷ୍ଟ ଲୋକଙ୍କୁ ଭଲ ଲାଗୁଛି, ବଟ୍ 15 ମିନିଟ୍ ଲୋକ ଚର୍ଚ୍ଚା କରୁଛନ୍ତି। ଆକ୍ଚୁଆଲି ଯିଏ ବି ଆସୁଛନ୍ତି, ସମସ୍ତେ କହୁଛନ୍ତି, ଭାଇ, ଆମର ପୁରା ରୁମ ଟାଙ୍କୁରି ଯାଉଛି, ଆମ ଗୁଜବମ୍ସ ହେଇଯାଉଛି ଲାଷ୍ଟ 15 ମିନିଟ୍, ମାନେ ଯେତେବେଳେ ଆମେ ଦେଖୁଛୁ କ୍ଲାଇମାକ୍ସଟା। ତ ଯୋଉମାନେ ଦେଖୁଛନ୍ତି, ନିଶ୍ଚୟ ଆପିଲ କରିବି ଯେ ଲାଷ୍ଟ 15 ମିନିଟ୍ କଣ ଅଛି, କଣ ଲୋକଙ୍କୁ ଏତେ କାହିଁ ଆଟ୍ରାକ୍ଟ କରୁଛି। ନିଶ୍ଚିତ ଆପଣମାନେ ଯୋଉମାନେ ଆଜି ପର୍ଯ୍ୟନ୍ତ ହଲକୁ, ବହୁତ ସାରା ଲୋକ ବି ଏପର୍ଯ୍ୟନ୍ତ ଅଛନ୍ତି ଯୋଉଟା କି ଦେଖିନାହାନ୍ତି, ମୁଁ ତାଙ୍କୁ ଆପିଲ କରିବି, ନିଶ୍ଚିତ ଭାବରେ ଆସନ୍ତୁ, ଆପଣମାନେ କାଙ୍ଗୁଲା ଦେଖନ୍ତୁ। ଆଉ ଫିଲ୍ମରେ ବହୁତ ସାରା ଆପଣଙ୍କୁ ମାନେ ଆମ ଦଣ୍ଡ ନାଚ ଉପରେ ଜିନିଷ ଶିଖିବାକୁ ପଡିବ। ସେଥିପାଇଁ ମୁଁ ବହୁତ ଆଶାବାଦୀ ଅଛି ଯେ ଫିଲ୍ମ ଆହୁରି ବି ମାସେ ମତେ ଲାଗୁଛି ଚାଲିବ ବୋଲିକି।
ଭାଇ, ଅନୁପମ ପଟ୍ଟନାୟକ ଆପଣ ନାଁ ଜାଣିଥିବେ, ଯେହେତୁ ଆପଣ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଆସିଗଲାଣି। ତ ପୂର୍ବରୁ ତାଙ୍କ କର୍ମ, ପ୍ରତୀକ୍ଷା ଏବଂ ତାଙ୍କର ଏମିତି ଅନେକ ଫିଲ୍ମ ସେ ଯେଉଁ କରିଛନ୍ତି, ସବୁତକ ସୁପରହିଟ୍ ହୁଏ ଏବଂ ତାଙ୍କ ଫିଲ୍ମ ଆସିବା ସମୟରେ ଯେଉଁ ସବୁ ଫିଲ୍ମ ପଡ଼ିଥାଏ, ଲୋକ ହୁଅନ୍ତିନି, ମଶା ମାଛି ଉଡ଼ନ୍ତିନି। କିନ୍ତୁ ଆମେ ଦେଖିଲୁ ଯେ କର୍ମର ଡିରେକ୍ଟର ଅନୁପମ ପଟ୍ଟନାୟକର ଯେ ଏବେ ରିସେଣ୍ଟଲି ନୂଆ ମୁଭି ଆସିଛି ମନ୍ତ୍ରମୁଗ୍ଧ, ତ ତା ସହିତ କୋଉଠି ନା କୋଉଠି କାଙ୍ଗୁଲା ଗୋଟେ କଡ଼ା ଟକ୍କର ଦଉଛି।
ନାଇଁ, ଏଥିରେ ଟକ୍କରର କିଛି ନାହିଁ। ତାଙ୍କ ମନ୍ତ୍ରମୁଗ୍ଧ ବି ବହୁତ ଭଲ ଚାଲିଛି, ଆମର କାଙ୍ଗୁଲା ବି ବହୁତ ଭଲ ଚାଲିଛି। ବଟ୍ ଆଉ ଟିକେ ମୁଁ ଚାହୁଁଥିଲି ଡିଷ୍ଟାନ୍ସ ରହିଥିଲା, ଯେହେତୁ ଆମର ଫାଷ୍ଟ ରିଲିଜ ପାଇଁ ଡେଟ୍ ଡିକ୍ଲେୟାର ହେଇଯାଇଥିଲା। ଯଦି ସେ ଆଉ ଟିକେ ପରେ ଆସିଥାନ୍ତେ, ଦେନ୍ ଆମର ଦିଟା ଫିଲ୍ମକୁ ବହୁତ ଭଲ ମାଇଲେଜ ମିଳିଥାନ୍ତା। ଲୋକ ଦର୍ଶକ ଡିଭାଇଡ ହଉଛନ୍ତି, ବଟ୍ ଏତିକି ଖୁସି ଲାଗୁଛି, ଦିଟାଙ୍କ ଶୋ ତାଙ୍କର ବି ଭଲ ଚାଲିଛି, ଆମର ବି ଭଲ ଚାଲିଛି। ବଟ୍ କାହାଣୀ ସେଇଟା ଆମେ କହିପାରୁନୁ ଯେ ଲୋକଙ୍କୁ କାହାଣୀ ଆକ୍ଚୁଆଲି କୋଉଟା ଭଲ ଲାଗୁଛି। ଆଉ ଆମେ ତ କହିବୁ ଆମ ଫିଲ୍ମ ଏବେ ପୁରା ଟକ୍କର କଣ, ଏବେ ବହୁତ ବଡ ବଡ ଫିଲ୍ମ ସେ ଟକ୍କର ଦେବା ଯାଉଛି, କାହିଁକିନା ଯେହେତୁ ଲୋକମାନେ ମାଉଥ ପ୍ରମୋସନ ଅଟୋମେଟିକାଲି କରୁଛନ୍ତି। ବାକି ଆପଣମାନେ ରିଭ୍ୟୁଜ ଦେଖୁଥିବେ ଯେ କୋଉ ଫିଲ୍ମକୁ ଲୋକମାନେ ପସନ୍ଦ କରୁଛନ୍ତି। ଆମର କାହା ସହିତ କମ୍ପିଟିସନ ନାହିଁ। ଆମେ ଚାହୁଁଛୁ ସବୁ ଫିଲ୍ମ ଚାଲୁ। ଯଦି ଲୋକମାନେ ଆମ ଫିଲ୍ମ କାଙ୍ଗୁଲାକୁ ଅତ୍ୟଧିକ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ଦର୍ଶକମାନଙ୍କ ଉପରେ ଚିର ଋଣୀ। ଆଉ ତାକୁ କୃତଜ୍ଞତା ଆମେ ଜଣାଉଛୁ ଯେ ଆମ ହୋଲ ଟିମ୍ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶାବାସୀଙ୍କୁ ଯେ ଆମ ଫିଲ୍ମକୁ ସେମାନେ ସ୍ପେସିଆଲି ବହୁତ ଭଲ ପାଇବା ଦଉଛନ୍ତି। ଯେମିତି କହିଲେ, ଏବେ ଓଡ଼ିଆରେ ବହୁତ ଆହୁରି ଦି ଚାରିଟା ଫିଲ୍ମ ପଡିଛି, କିନ୍ତୁ ତା ଭିତରେ ବି ଆମ ଓଡ଼ିଆ କାଙ୍ଗୁଲା ଫିଲ୍ମ ପୁରା ବାଜିମାତ କରୁଛି, କାହିଁକିନା କାହାଣୀ ଭଲ ଅଛି। ଟୋଟାଲ ଶ୍ରେୟ ମୁଁ ଆମର ମେକିଂ ଟିମ୍, ପ୍ରଡକ୍ସନ ଟିମ୍କୁ ଦେବି। ସେମାନେ ଏତେ ସୁନ୍ଦର କାହାଣୀଟି ଆଣିକି ଥୋଇଛନ୍ତି ଗୋଟେ ରିଅଲ ଷ୍ଟୋରିକୁ ବେସ୍ କରିକି। ଯେମିତିକି ଆଗରୁ ବି ଲୋକମାନେ କହୁଥିଲେ ଯେ କାନ୍ତରା କପି, କାନ୍ତରା କପି, କିନ୍ତୁ ଯେତେବେଳେ ଫିଲ୍ମ ରିଲିଜ ହେଲା, ଲୋକମାନେ ଆସି ଦେଖିଲେ, ଆଉ ସେ କଥା ଟୋଟାଲ ଲୋକଙ୍କ ପାଟିରେ ଉଠୁନି। କାହିଁକି ଯଦି ସେମିତି କିଛି ହେଇଥାନ୍ତା, ଲୋକମାନେ ନିଶ୍ଚିତ ଭାବରେ ସେ ଜିନିଷକୁ ଆହୁରି ବି ଚଲେଇଥାନ୍ତେ, ନାହିଁ, ଏଇଟା ଦେଖନ୍ତୁ, ଆମେ ଯେମିତି କହୁଥିଲୁ ଏଇଟା କପି ଫିଲ୍ମ ଇଏ ଅଛି। କିନ୍ତୁ ଯେତେବେଳେ ଆସି ଲୋକମାନେ ଆକ୍ଚୁଆଲି ବଡ ପର୍ଦ୍ଦାରେ ଦେଖିଲେ, ସ୍କ୍ରିନ୍ ପ୍ଲେଟା ଦେଖିଲେ ନା, ସେଇଠୁ ଜାଣିଲେ ଯେ ନାଇଁ, ଆକ୍ଚୁଆଲି କିଛି ବି କପି ନୁହଁ। ଆଉ ଦଣ୍ଡକାଳୀ ଉପରେ ହେଇଛି, ଦଣ୍ଡକାଳୀ ର ଦଣ୍ଡ ନାଚ, ଯୋଉଟା କି ଆମ ଓଡିଶାର, ଆମ ରାଜ୍ୟର ଏଇଟା ହଉଛି ପରମ୍ପରା, ଆମ ରାଜ୍ୟର ସଂସ୍କୃତି, ସେଇ ଜିନିଷକୁ ନେଇକି ବେସ୍ କରାହେଇଛି। ଆମ ସଂସ୍କୃତି ହଉଛି ଆମର ନିଜସ୍ୱ ସମ୍ପତ୍ତି, ତ ସେଇଟାକୁ ଆମେ କାହାର ବି କପି ବୋଲି କହିପାରିବାନି। ଲୋକ ବି ସୋମୋଟୋ କହିବା ଯୋଉମାନେ କହୁଥିଲେ, ସେମାନେ ବନ୍ଦ ହେଇଗଲେ।
ଆଜି ସଣ୍ଡେ, ଆମେ ଆଜି ବି ଦେଖୁଛୁ ହାଉସଫୁଲ୍ ପୁରା ଆପଣଙ୍କ ଫିଲ୍ମ ଚାଲିଛି। ତ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ଫିଲ୍ମ ଏତେ ମାର୍କେଟିଂ ହେଇଛି ଆଉ ଏତେ ପ୍ରମୋସନ ହେଇଛି, ହାଉସଫୁଲ୍ ବି ଚାଲୁଛି, ତ ବାବୁ ଭାଇ ଯୋଉ 35 ଲକ୍ଷ ଖର୍ଚ୍ଚ କରିଥିଲେ, ତାଙ୍କ ପଇସା ତାହେଲେ ପାଇଗଲେ ନା ନାଇଁ ପାଇନାହାନ୍ତି?
ନାଇଁ, ଆମ ରାଇଟ୍ସ ସିଷ୍ଟମ ତ ଅଲଗା। ଆମେ ଓଟିଟି ଦବୁ କି ସାଟେଲାଇଟ ଦବୁ, ତାର ସିଷ୍ଟମ ପୁରା ଅଲଗା। କିନ୍ତୁ ମେନ୍ ବିଜନେସ୍ ହଉଛି ଆମ ପ୍ରଡ୍ୟୁସର, ମାନେ ପ୍ରଡ୍ୟୁସର ଯିଏ ଅଛନ୍ତି ଲିଟୁ ଭାଇ ଆଉ ସମ୍ବିତଙ୍କ ପାଖକୁ ଯିବ। ଆମେ ଚାହୁଁଛୁ ତାଙ୍କ ବିଜନେସ୍ ଭଲ ହଉ, ଯେହେତୁ ସିଏ ତାଙ୍କ ହୋଲ୍ ଟିମ୍ ମତେ ବହୁତ ସ୍ପେଶାଲି ସପୋର୍ଟ କରିଛନ୍ତି ସବୁ ଜିନିଷରେ, ଆଉ ମୁଁ ବି ତାଙ୍କୁ ପୁରା 100% ମୋର ଏଫର୍ଟ ଦେବାକୁ ଚାହୁଁଛି। ତ ହଲ୍ରେ ଆମର ଯେହେତୁ କହିଲେ ଯେମିତିକି ଏখানে ବହୁତ ବଢିଆ ବିଜନେସ୍ କରୁଛି, ପାଖାପାଖି 2 କୋଟି ଟଙ୍କା କ୍ରସ୍ କରିସାରିଲେଣି, ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ୟା ଦେହରେ ମାନେ 2 କୋଟି ଟଙ୍କା ବିଜନେସ୍ କଲେ ମାନେ ନାହିଁ ଯେ ପ୍ରଡ୍ୟୁସର ଖାଲି 2 କୋଟି ଟଙ୍କା ପାଇଯିବ। ତା ଭିତରେ ବହୁତ ସାରା ଡିଭାଇଡ ଅଛି, ବହୁତ ସାରା ସ୍ପ୍ଲିଟ୍ ଅଛି। ମାନେ ଯେମିତିକି ହଲ୍ର କିଛି ରହିବ, ତାପରେ ଡିଷ୍ଟ୍ରିବ୍ୟୁଟର କିଛି ରହିବ, ତାପରେ ପ୍ରଡ୍ୟୁସର ପାଖକୁ ଯିବ, ତାର ଆଉ କିଛି ଟ୍ୟାକ୍ସେସ୍ ଫ୍ୟାକ୍ସେସ୍ ବହୁତ ସାରା ଜିନିଷ ଅଛି। ବଟ୍ ଗ୍ରସ୍ ମାନେ ଯୋଉଟାକୁ ଆମେ କହିବାକୁ ଗଲେ ଇନକମ୍, ମାନେ ବିଜନେସ୍ କରିସାରିଲେଣି, 2 କୋଟି କ୍ରସ୍ କରିସାରିଲେଣି, ଯୋଉଟାକି ଗୋଟେ ଅଫ୍ ସିଜନ। ଆଉ ଗୋଟେ ଯେମିତି କହିଲେ ଯେ ଆଜି ରବିବାର ହାଉସଫୁଲ ଚାଲିଛି। ଆଉ ଗୋଟେ ସବୁଠୁ ବଡ ଖୁସିର ଜିନିଷ ହଉଛି, ରବିବାର ନୁହଁ, ଅଲଗା ଯୋଉଟା ଅଫ୍ ଡେ ରହୁଛି, ମାନେ ଯୋଉଟା କି ସୋମବାର ୱାର୍କିଂ ଡେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ବି ପୁରା ରେଡ୍ରେ ଚାଲିଛି କାଙ୍ଗୁଲା ଷ୍ଟିଲ୍। ମାନେ ଆମେ ପକେଇଲା ଦିନଠୁ ଆଜି ପର୍ଯ୍ୟନ୍ତ ଆଉ ସବୁଠୁ ବେଶୀ କ୍ରେଜ୍ ଚାଲିଛି ଆର ଭୁବନେଶ୍ୱର ଆଉ ଅନୁଗୁଳରେ। ବାକି ସବୁ ଜିଲ୍ଲାରେ ବହୁତ ବଢିଆ ଚାଲିଛି, ସବୁ ଜାଗାରେ ହାଉସଫୁଲ ହଉଛି। ବଟ ଅନୁଗୁଳ ଆଉ ଭୁବନେଶ୍ୱର, ଆମକୁ ଏଇ ଯୋଉ ଦିଟା ଜାଗାରେ ଆମକୁ ଜମା ବି ନିରାଶ ହେବାକୁ ପଡୁନାହିଁ, କାହିଁକିନା ଲୋକମାନେ ଟୋଟାଲି ସୋଲ୍ଡ ଆଉଟ୍ କରିଦେଉଛନ୍ତି ଟିକେଟ। ଆଉ ବହୁତ ଖୁସି ଲାଗୁଛି, ଲୋକମାନେ ଏତେ ସାରା ଭଲ ପାଇବା ଦେବେ ବୋଲି ଆମେ ଆଶା ବି କରିନଥିଲୁ। ମା କାଳୀର, ମା କାଙ୍ଗୁଲାଙ୍କର ଆଶୀର୍ବାଦ ରହିଛି ଏ ଫିଲ୍ମ ଉପରେ। ଡେ ୱାନ୍ ରୁ ସମ୍ବିତ କହିଛନ୍ତି, ଅଶ୍ୱିନୀ କହିଛନ୍ତି, ଲିଟୁ ଭାଇ କହିଛନ୍ତି, ଆମେ ଯାହା ବି କରି କରି ଚାଲିଛେ, ସେ ସବୁ ସେ ମାଙ୍କ ଆଶୀର୍ବାଦ, ଯାହାଦ୍ୱାରା କି ଆମେ ଗୋଟେ ଅଫ୍ ସିଜନରେ ଆସିକି, ମାନେ ଯେତେବେଳେ ଆମେ ରିଲିଜ କଲୁ, ନା ପୂଜା ଥିଲା ନା ପର୍ବ ଥିଲା, ଆଉ ତା ସହିତ ବି ଆମ ସହିତ ବି ବହୁତ ବଡ ବଡ ଫିଲ୍ମ ଯୋଉଟା କି ରିଲିଜ ହେଇଛନ୍ତି, ତାଙ୍କ ସହିତ ବି ମାନେ କମ୍ପେୟାର କରିକି ଆଗକୁ ଯିବା ପାଇଁ ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମ ଷ୍ଟୋରି, ଆମ ଲୋକଙ୍କ ଭଲ ପାଇବା ଆଉ ଆମ ଟିମ୍ର ସପୋର୍ଟ ଦ୍ୱାରା ଆମ ଫିଲ୍ମ ଆଗେଇ ଆଗେଇ ଚାଲିଛି। ଆଉ ମୁଁ ଆଶା କରିବି ଆହୁରି ବି ଆଗେଇ ଚାଲୁ। ଆଉ ଯେମିତିକି ଆଗରୁ କହିଛି, ଏବେ ବି କହୁଛି, ଆମ ଓଡ଼ିଆ ହଲ୍, ଆମ ହଲ୍ ଓଡ଼ିଆ ସିନେମା ପଡ଼ିବା ଦରକାର। ଭଲ ଭଲ କଣ୍ଟେଣ୍ଟ କଲେ ସିନେମା ମାଲିକ ମାନେ ବି ହାତ ବଢଉଛନ୍ତି, ନାହିଁ, ଆମ ଓଡ଼ିଆ କଣ୍ଟେଣ୍ଟକୁ ଆମେ ପ୍ରାୟୋରିଟି ଦେବୁ, ବଟ୍ ଆପଣମାନେ ଖାଲି ଭଲ କଣ୍ଟେଣ୍ଟ କରନ୍ତୁ। ସେଥିପାଇଁ ସବୁ ହଲ୍ ମାଲିକ ମାନଙ୍କୁ ବି ଧନ୍ୟବାଦ ଦେବି ଆଉ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଭଲ କଣ୍ଟେଣ୍ଟକୁ ଆକ୍ଚୁଆଲି ଭଲ ପାଇବା ମିଳୁଛି। ଆଉ ଯୋଉମାନେ ବି ଚାହୁଁଛନ୍ତି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ସୁନାମ ଅର୍ଜନ କରିବା ପାଇଁ, ତାଙ୍କୁ ଏତିକି ଆପିଲ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଲେବୁଲକୁ ପଳେଇ ଆସିଲାଣି। ପ୍ଲିଜ ଆପଣ ଯେତେବେଳେ ଗୋଟେ କିଛି କଣ୍ଟେଣ୍ଟ କରୁଛନ୍ତି, ସେ କଣ୍ଟେଣ୍ଟରେ ଗୋଟେ ଫୁଲ୍ ପ୍ରିପେୟାର ହୁଅନ୍ତୁ। ଆଉ ଓଡ଼ିଶାବାସୀ ଯେତେବେଳେ ଏବେ ମୁହାଁଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆଉ ତାକୁ ଆମେ ଯେମିତି ନିରାଶ କରିବାନି, ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବା। ଆମ ଚ୍ୟାନେଲ ତରଫରୁ ତ ଏଇଟା ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା ରହିବ ଯେ ଆମେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିପାରୁ।